ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ ରେ, ନିଆଁ ଜଳିବ।
ମାନ୍ୟବର ହାଇକୋର୍ଟ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମାନ୍ୟବର ସୁପ୍ରିମକୋର୍ଟ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ରାଜ୍ୟ ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ। ଓକିଲ ସଂଘ ଜିନ୍ଦାବାଦ। ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟ ସ୍ଥାୟୀ ବେଂଚ ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ବନ୍ଦ ହେବ, ବନ୍ଦ ହେବ, ଲୋକ ଅଦାଲତ ବନ୍ଦ ହେବ।
ବନ୍ଦ ହେବ, ବନ୍ଦ ହେବ।
ବନ୍ଦ ହେବ, ବନ୍ଦ ହେବ, ବନ୍ଦ ହେବ, ବନ୍ଦ ହେବ, ନ୍ୟାସନାଲ ଲୋକ ଅଦାଲତ ବନ୍ଦ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟର ସ୍ଥାୟୀ ବେଂଚ ପ୍ରତିଷ୍ଠା ଆମର ଦାବି।
ଲାଇଭ୍ ଯିବ ସାର୍, କଲ୍ ପଳେଇଲେ ଅସୁବିଧା ହେଇଯିବ।
ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟର ସ୍ଥାୟୀ ବେଂଚ ପ୍ରତିଷ୍ଠା ଆମର ଦାବି।
ନାଇଁ, ଲାଇଭ୍ ଯାଇନି ଟିକେ। ଡିଜେ ଆଗ ତ କହିବେ କି ନା? ଦେଖି ଆସ ତ, ଆସ। ମ୍ୟାଡ଼ାମ୍, ଆପଣ ନାଁଟା ପଚାର।
ମୋ ନାଁ ଲଳିତା ମଞ୍ଜରୀ ପଟ୍ଟନାୟକ, ସେକ୍ରେଟାରୀ DLSA Koraput Jeypore. ଆଜି ଆମର ନ୍ୟାସନାଲ୍ ଲୋକ ଅଦାଲତ ଥିଲା, କିନ୍ତୁ ଲୋକାଲ ବାରଙ୍କର ସ୍ଥାୟୀ ବେଂଚ ପ୍ରତିବାଦରେ ଆଜି ଲୋକ ଅଦାଲତ ହେଇପାରିଲାନି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଅଫିସରୁ ଫେରି ଆସିଲୁ।
ମାନେ ଆପଣ ଯାଉଥିଲେ, ସେମାନେ ଅଟକେଇଲେ ନା କ'ଣ ରିକ୍ୱେଷ୍ଟ କଲେ?
ହଁ, ସେମାନେ ରିକ୍ୱେଷ୍ଟ କଲେ ଯେ ଆମକୁ କୋଅପରେଟ୍ କରନ୍ତୁ ବୋଲି। ତେଣୁ କେହି ପବ୍ଲିକକୁ ମଧ୍ୟ ଆଲାଉ କରିନାହାନ୍ତି, ତେଣୁ ଅଫିସର ମାନେ ବି ଯାଇ ଫେରି ଆସିଲେ ସମସ୍ତେ, ସେଥିପାଇଁ ହେଇପାରିଲା।
ଆଉ ନେକ୍ସଟ କେବେ ହେବ କେମିତି ଜଣାଯିବ ନା କ'ଣ କେମିତି?
ନେକ୍ସଟ କ୍ୟାଲେଣ୍ଡର ଯେତେବେଳେ ଆସିବ ନ୍ୟାସନାଲ୍ ଲୋକ ଅଦାଲତ, ତାପରେ ଆମର କରାଯିବ। ବର୍ତ୍ତମାନ ଏଇ ବର୍ଷ ପାଇଁ କ୍ୟାଲେଣ୍ଡରରେ ଡିସେମ୍ବର 8ଟା ଲାଷ୍ଟ ଥିଲା।
Thank you. Prabhakar ଆଜ୍ଞା କହିଲେ ପଦନାମ ଶୁଣନ୍ତୁ, ଶୁଣନ୍ତୁ, ଜଏଣ୍ଟ ଆକ୍ସନ କମିଟି
କୋର୍ଟ କଚେରୀ ବନ୍ଦ ହେବ। ସ୍କୁଲ କଲେଜ ବନ୍ଦ ହେବ। ଆମର ଦାବି,
ଆମର ଦାବି, ଆମର ଦାବି।
ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟର ସ୍ଥାୟୀ ବେଂଚ ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟର ସ୍ଥାୟୀ ବେଂଚ ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଚକ ବନ୍ଦ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଅବିଭକ୍ତ କୋର୍ଟ କଚେରୀ ବନ୍ଦ ହେବ।
ବନ୍ଦ ହେବ, ବନ୍ଦ ହେବ।
ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଦ ହେବ।
ବନ୍ଦ ହେବ, ବନ୍ଦ ହେବ।
ବନ୍ଦ ହେବ, ବନ୍ଦ ହେବ, ଲୋକ ଅଦାଲତ ବନ୍ଦ ହେବ।
ମୁଁ ବୀରେଶ ପଟ୍ଟନାୟକ, ସଭାପତି, ଜିଲ୍ଲା ଓକିଲ ସଂଘ, ଜୟପୁର।
ସାର୍, ରାଷ୍ଟ୍ରୀୟ ଯେଉଁ ଲୋକ ଅଦାଲତ ଥିଲା, ସେଟାକୁ ଆପଣ ମାନେ କ'ଣ ପାଇଁ ବନ୍ଦ କଲେ, କ'ଣ ଥିଲା ସାର୍?
ରାଷ୍ଟ୍ରୀୟ ଲୋକ ଅଦାଲତରେ ଆପଣଙ୍କର ବିଭିନ୍ନ କେସ୍ ଗୁଡ଼ାକ ବ୍ୟାଙ୍କର ଏବଂ MACT ଏସବୁ କେସ୍ ଗୁଡ଼ାକ ହୋଇଥାଏ ଏବଂ ସେଇ ଯେଉଁ ଡିସ୍ପୋଜାଲକୁ ଆମେ ବନ୍ଦ କରିବା ପାଇଁ ଆଜି ଆମେ ଏଇ ଲୋକ ଅଦାଲତକୁ ବନ୍ଦ କରୁଛୁ।
ମାନେ କ'ଣ, ମାନେ ସେମାନେ ଆସିଥିଲେ, କ'ଣ ଅସୁବିଧା ହେଇଥାନ୍ତା? ଜଜ୍ କାହିଁ ସାର୍ ବାଟରୁ ଫେରାଇ ଦେଲେ ଆପଣ?
ନାଇଁ, ଆମର ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଯେଉଁ ଆମର ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନରେ ଏଇ ରାଷ୍ଟ୍ରୀୟ ଲୋକ ଅଦାଲତ ନ ହେବା ପାଇଁ ଆମେ ମଧ୍ୟ ଗୋଟେ ନିଷ୍ପତ୍ତି ନେଲୁ। ସେଇ ଅନୁସାରେ ଆମ ବାର ଆସୋସିଏସନର ନିଷ୍ପତ୍ତି ଅନୁସାରେ ଆମେ ଆଜି ସେମାନଙ୍କୁ ଅଟକାଇଲୁ।
ମାନେ କୌଣସି ବି କାମ କୋର୍ଟରେ ହେବା ପାଇଁ ଆପଣ ଦେବେନି ନା କ'ଣ?
ନାଇଁ, କୌଣସି କାମ ତ ହେବାକୁ ଦେବୁନି ଆଜି।
ହେଲେ ଜଜ୍ ମାନେ ଆପଣଙ୍କୁ କୋଅପରେସନ୍ କଲେ ନା କରିନାହାନ୍ତି ନା କ'ଣ?
ନାଇଁ, ଆମେ ତ ଅଟକାଇଲୁ ସେମାନଙ୍କୁ, ସେମାନେ ପଳେଇଗଲେ ଏବଂ ଆଗାମୀ ଦିନରେ ତ ଆମର ଚାଲିଛି ଯେମିତି 18 ତାରିଖ ପର୍ଯ୍ୟନ୍ତ, 18 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ବନ୍ଦ ପାଳନ ହେବ। ଏବଂ
ମାନେ ସବୁ କୋର୍ଟ ଯାକରେ ସେମିତି କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଓକିଲମାନେ ପ୍ରସ୍ତୁତ ହେଲେଣି ନା କେବଳ ଖାଲି 18 ତାରିଖ ପାଇଁ ସେମାନେ ରେଡ଼ି?
ନାଇଁ, ଧୀରେ ଧୀରେ ପ୍ରସ୍ତୁତ ହେଲାଣି ଏବଂ ଆମର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ମିଟିଂ ହେଲା ପରେ ସେମାନେ ସମସ୍ତେ ଏକଜୁଟ ହେଇ ଆନ୍ଦୋଳନ କରିବା ପାଇଁ।
Thank you sir. ଆପଣ ନାଁ?
ମୁଁ ଦାଶରଥି ପଟ୍ଟନାୟକ।
ସାର୍, ବର୍ତ୍ତମାନ କ'ଣ ମାନେ ଯେହେତୁ ପଞ୍ଚମ ଦିନରେ ପହଞ୍ଚିଲାଣି, ଆହୁରି ଆଗକୁ କେମିତି ଆନ୍ଦୋଳନ ହେବ, 18 ତାରିଖ ନେଇ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି ଆୟତନରେ ଦେଖିବେ, କେରଳ ଷ୍ଟେଟ୍ ସାଙ୍ଗେ ପ୍ରାୟ ସମାନ ହେଇଯାଉଛି।
ଏତେ ବଡ଼ ଏରିଆରେ ଆମ୍ଭେ ଲିଗାଲ ରାଇଟ୍ କିଛି କ୍ଲେମ୍ କରିପାରୁନାହୁଁ। ତେଣୁକରି ଜୟପୁର ବାର ଆଉ ଅବିଭକ୍ତ କୋରାପୁଟର ସମସ୍ତ ବାର ମିଶି ଆମେ ଯେଉଁ କ୍ରିୟାନୁଷ୍ଠାନ କମିଟି କଲୁ, ସେମାନେ 10-15 ବର୍ଷ ହେଲାଣି ଆନ୍ଦୋଳନ କରି ଆସୁଛୁ। ଗତକାଲି ମୁଁ ରାୟଗଡ଼ା ଜିଲ୍ଲା ଆମର 5ଟା ମେମ୍ବରଙ୍କୁ ଧରି ଗସ୍ତ କରିଥିଲି। ରାୟଗଡ଼ା, ବିଷମକଟକ, ଗୁଣପୁର, କାଶୀପୁର, ଲକ୍ଷ୍ମୀପୁର ସମସ୍ତେ ଆମର ଆନ୍ଦୋଳନରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଲକ୍ଷ୍ମୀପୁର, ବିଷମକଟକ ଆଉ ଗୁଣପୁର ବାର ଅଲରେଡ଼ି ବନ୍ଦ କରିଦେଲେଣି। ରାୟଗଡ଼ା ଆଉ କାଶୀପୁର ସୋମବାର ଦିନଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବେ, ସବୁ ଆନ୍ଦୋଳନ କରିବେ।
ମାନେ ସବୁଆଡ଼େ ଓକିଲ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
ତା ବାଦେ 18 ତାରିଖ ଯେଉଁ ଆମେ ମହାବନ୍ଦ ପାଇଁ ଯେଉଁ ପ୍ରସ୍ତାବ ଦେଇଛୁ, ସେଇ ପ୍ରସ୍ତାବରେ ସମସ୍ତେ ରାଜି। ରାୟଗଡ଼ାରେ ବି ଆମେ ଚାମ୍ବର ଅଫ୍ କମର୍ସ ଅନ୍ୟମାନଙ୍କ ସାଙ୍ଗରେ ଫୋନ୍ରେ କଥା ହେଇଥିଲୁ, ସେମାନେ ସମସ୍ତେ ରାଜି ଅଛନ୍ତି। ଆଉ ମହାବନ୍ଦ ନିଶ୍ଚିତ ଭାବରେ ସୁପର ସକ୍ସେସ୍ ହେବ।